ଦୋସା, ଯାହାକୁ ଓଡ଼ିଆରେ ଆମେ ଚକୁଳି କହନ୍ତି, ଇଡ଼ଲି, ସାମ୍ବର ଆଉ ଚଟଣି। ଚାଲନ୍ତୁ।
I am Sumant Paikare. Welcome to my YouTube channel, Sumant Creation.
Hi friends, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ ଚାଲୁ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ, ମୋ ଚ୍ୟାନେଲ୍ New ହେଇକି ଅଛନ୍ତି, ତାହେଲେ କରିଦିଅନ୍ତୁ ଏବଂ
Hey there. Subscribe to my channel and also press this bell icon.
Comment କରନ୍ତୁ। ଚାଲନ୍ତୁ, ଆଜିର video start. Good morning friends. ତ ଆଜି ସକାଳୁ ସକାଳୁ କାଢ଼ାରୁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଟିକେ ଥଣ୍ଡା ଥିଲା, ତ କ୍ଲାଇମେଟ୍ ବି କ୍ଲାଉଡ଼ ଟିକେ ଅଛି, ଥଣ୍ଡା ଅଛି। ତ ଚାଲନ୍ତୁ, କାଢ଼ାରୁ ଷ୍ଟାର୍ଟ କରିବା ଆଜିର ଦିନ। ତ ଏବେ ତ କାଢ଼ା ପିଆ ସରିଗଲା, ତ ଚାଲନ୍ତୁ ଫ୍ରେଶ୍ ହେଇଯିବା। ତ ତାପରେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଆଜି ବ୍ରେକଫାଷ୍ଟ କିଛି ସ୍ପେଶାଲ ଆଇଟମ୍ ହେଇଛି। ତ ଦୋସା, ଯାହାକୁ ଓଡ଼ିଆରେ ଆମେ ଚକୁଳି କହନ୍ତି, ଇଡ଼ଲି, ସାମ୍ବର ଆଉ ଚଟଣି। ତ ଚାଲନ୍ତୁ ଜଲ୍ଦି ଏବେ ଗାଧେଇକି ଆସିବା ଭାରି, ଫ୍ରେଶ୍ ହେଇକି ଡ୍ରେସ୍ ପିନ୍ଧିକି ଖାଇକି ଅଫିସ୍ ପଳେଇବା। ତ ଅଫିସଟା ଆକ୍ଚୁଆଲି ଆଜି ନାଗାର୍ଜୁନ ପ୍ରଥମେ ପଳେଇଛି, ତ ତାକୁ ଏବେ ଡାକିଦେବ, ବୋଲେରୋ ନେଇକି ଆସିଲେ ଦେନ୍ ମୁଁ ଅଫିସ୍ ଯିବି ତା ସହିତ। ସକାଳୁ ସକାଳୁ ତ ଗିଜର ଅନ୍ କରିଦେଇଥିଲି, ଏବେ 15 ମିନିଟ୍ ପାଖାପାଖି ହେଇସାରିଲାଣି। ତ ଏବେ ଗରମ ହେଇନି, ଚାଲନ୍ତୁ ଗାଧେଇ ପକେଇବା।
A few moments later.
ତ ଏବେ ତ ଫ୍ରେଶ୍ ହେଇକି ଆସିଲି, ତ ଚାଲନ୍ତୁ ଏବେ ଖାଇବା ବ୍ରେକଫାଷ୍ଟ। ମୁଁ ଏବେ ବାଢ଼ିଦେଲି, ଦେନ୍ ଏବେ ସାମ୍ବରକୁ ଚଟଣି ଦୁଇଟା ମିଶେଇକି ନେଇଯିବା। ଆକ୍ଚୁଆଲି ଟେଷ୍ଟ ଗୋଟେ ୟୁନିକ୍ ଆସିବ ଭାରି। ମୋ ପାଇଁ ତ ଏବେ ବାଢ଼ି ଆଣିଦେଲି, ଚାଲନ୍ତୁ ଖାଇବା। ମସ୍ତ ଅଛି ଟେଷ୍ଟ। ସାମ୍ବରକୁ ଚଟଣି ଯେଉଁ ମିଶେଇ ଦେଲେ ତା କମ୍ବିନେସନ୍ ଯେଉଁ ଗୋଟେ ଅଲଗା ୟୁନିକ୍ ଆଇଟମ୍ ହେଇଯାଉନି କି, ଇଡ଼ଲି ମସ୍ତ ଲାଗୁଛି। ତ ଖାଇବା ତ ଏବେ ସରିଗଲା, ଚାଲନ୍ତୁ ଅଫିସକି ଯିବା ଏବେ।
A few moments later.
Final ଏବେ ଆସିକି ପ୍ଲାଣ୍ଟରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ଟିକେ ପ୍ଲାଣ୍ଟ ଆଡ଼େ, କାହିଁକିନା ଆଜି ସକାଳୁ ସକାଳୁ ଲୋଡ଼ିଂ ଚାଲିଛି। ଏବେ କଣ୍ଟିନ୍ୟୁ 150 ହେଇସାରିଲାଣି, ସକାଳୁ ସକାଳୁ 6ଟା ଚାଲୁ ହେଇସାରିଲାଣି ଲୋଡ଼ିଂ ଆମର। ଆଜି ତ କଣ୍ଟିନ୍ୟୁ ଗାଡ଼ି ବ୍ରେକ୍ ହେଉନି, ଲୋଡ଼ିଂ ଚାଲିଛି ସକାଳୁ କଣ୍ଟିନ୍ୟୁସ୍ ଏବେ।
A few moments later.
ତ ମୁଁ ତ ଆଜି ଲଞ୍ଚ ଆଣିନଥିଲି, ତ ଲଞ୍ଚ ବକ୍ସ ସ୍କିପ୍ କରିଦେଲି। ଏବେ ସାର୍ ସହିତ ଗୋଟେ ସାଇଡ଼୍ ଯିବାର ଅଛି, ତ ଚାଲନ୍ତୁ ଯିବା ଏବେ। ଏବେ କଣ୍ଟିନ୍ୟୁ ଚାଲିଛି, ପାଖାପାଖି 200 ଏମ୍ ହେଇସାରିଲାଣି। ତ ସାର୍ ତ କାର୍ ଧରିକି ଆସିଲେଣି, କାର୍ ଏବେ ଯିବା ସାଇଡ଼୍କି। ତ ଏବେ ସାଇଡ଼୍ ପାଖରେ ଆସି ପହଞ୍ଚି ଯାଇଛୁ, ଚାଲନ୍ତୁ ସାଇଡ଼୍ ଭିତରକୁ ଏବେ ଯିବା। ତ ଏବେ ସାଇଡ଼୍ରୁ ପ୍ଲାଣ୍ଟ ଆସି ପହଞ୍ଚି ଯାଇଛି, ତ ଚାଲନ୍ତୁ ପ୍ଲାଣ୍ଟ ଭିତରକୁ ଯିବା। ଆଉ କିଛି କାମ ଅଛି, କାମ ଶେଷ କରିଦେବା ହେଲେ ଦେନ୍ ରୁମ୍ ବାହାରିକି ଯିବା। ତ ଟାଇମ୍ ତ ଏବେ ହେଲାଣି 4ଟା ପାଖାପାଖି।
A few moments later.
ତ ଏବେ କିଛି କାମ କଲା ପରେ ଟାଇମ୍ ତ 5ଟା ହେଇସାରିଲାଣି, ଚାଲନ୍ତୁ ଗ୍ରୀନ୍ ଟି ଟିକେ ପିଇବା। ତ ଟାଇମ୍ ତ ହେଲାଣି ଏବେ ରୁମ୍କୁ ଯିବାର, ଚାଲନ୍ତୁ ଯିବା। ଆକ୍ଚୁଆଲି ଲୋଡ଼ିଂ ତ ଆହୁରି ଏବେ ସରିନି, ଚାଲିଛି ଆହୁରି। ସକାଳ 6ଟା କଣ୍ଟିନ୍ୟୁ ଚାଲିଛି ଏପର୍ଯ୍ୟନ୍ତ ବି। ଆଜି ସାୟଦ 250 ଏମ୍କୁ ପାଖାପାଖି ଗଲାଣି, କ୍ରସ୍ ହେଇଗଲାଣି ସାୟଦ। ତ ଚେକ୍ କରିନି, କାଲି ଚେକ୍ କରି ଜଣାପଡ଼ିବ। ତ ଚାଲନ୍ତୁ ଏବେ ନାଗାର୍ଜୁନ ସହିତ ରୁମ୍କୁ ଯିବା। ତ ଏବେ ବାହାରିଗଲୁ ନାଗାର୍ଜୁନ ମରି ରୁମ୍କୁ, ବାଟରେ ଦେଖିବା। ତ ଏବେ ରୁମ୍ ପାଖରେ ଆସି ପହଞ୍ଚି ଯାଇଛୁ, ତ ଚାଲନ୍ତୁ ଉପରକୁ ଯିବା ଏବେ।
ବ୍ରେକଫାଷ୍ଟ କରିନଥିଲି କି, ତ ସେମ୍ ଦୋସା ଇଡଲି ଅଛି, ତ ସେ ଖାଇଦେବା। ତ ଏଇଟା ଖାଇକି ଆଜି ଡିନର ଟିକେ କ୍ଲୋଜ୍ ହେବ। ତ ଏବେ ଡିନର ତ ଖାଇ ଦେଇଛି, ସେଇ ଇଡଲି ଆଉ ଦୋସା ଥିଲା। ଚାଲନ୍ତୁ, ଏବେ ସନ୍ଧ୍ୟା 6:45 ହେଇଛି, ତ ଚୁଟି କାଟି ଟିକେ ଆସିବା। ଆଜି ବୁଧବାରଟା ନା, ଆଉ ଅନ୍ୟ ଦିନ ଟାଇମ୍ ମିଳୁନି। ତ ଚାଲନ୍ତୁ। ତ ଫାଇନାଲ୍ ଏବେ ହେୟାର କଟିଂ ସରିଗଲା। ତ ଚାଲନ୍ତୁ ରୁମ୍ ଯିବା। ତ ଡିନର ତ ସରିଯାଇଥିଲା, ଖାଲି ଏବେ ଗାଧେଇକି ରେଷ୍ଟ କରିବା। ତ ଏବେ ରୁମ୍କୁ ଆସିଲି, ଚାଲନ୍ତୁ ଗାଧେଇକି ଟିକେ ଫ୍ରେଶ୍ ହେଇକି ଆସିବ, କାହିଁକିନା ଚୁଟି କାଟିଛି ନା, ଆଉ ସେମିତି ଶୋଇ ହେବନି। ଏବେ ଗିଜର ତ ଅନ୍ କରିଦେଇଥିଲି, ପାଣି ଗରମ ହେଇଥିବ। ଚାଲନ୍ତୁ ଜଲ୍ଦି ଗାଧେଇ ପକେଇ।
A few minutes later.
ତ ଫ୍ରେଶ୍ ହେଇକି ଆସିଲି। ଟାଇମ୍ ଅଲମୋଷ୍ଟ 9:30 ହେଇସାରିଲାଣି, କାହିଁକିନା ଚୁଟି କାଟିକି ଏମିତି ଆସିଲା ଆସୁ ଲେଟ୍ ହେଇଗଲା ରୁମ୍କୁ। ତ ଏବେ ଗରମ କରିଥିଲି ପାଣି, ତ ଗାଧେଇକି ଆସିକି ଟାଇମ୍ ଅଲମୋଷ୍ଟ 9:30 ହେଲାଣି। ତ ଆଜିର ଭିଡ଼ିଓ ଏତିକି, ମୋତେ ଏବେ କ୍ଲୋଜ୍ କରିବାକୁ ପଡ଼ିବ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ ପ୍ଲିଜ୍ ଆପଣମାନଙ୍କ ପାଖରେ, ମୋ ଚ୍ୟାନେଲ୍ ସହିତ ଆପଣ ଯଦି ନୂଆ ହେଇକି ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ like, share, Comment କରନ୍ତୁ।
Hey there. Subscribe to my channel. And also press this bell icon.
ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।